ରକ୍ଷାବନ୍ଧନରେ ଗୋରୁଙ୍କୁ ଉଦ୍ଧାର କଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମ ଜଙ୍ଗଲରେ ବେଆଇନ ଗୋ ଚାଲାଣ ହେଉଥିବାରୁ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଗତକାଲି ରାତିରେ ଖବର ପାଇଥିଲେ। ବିଳମ୍ବ ନକରି ଏସ୍ଡିପିଓ ତୁରନ୍ତ ଟାଙ୍ଗୀ ଆଇଆଇସି ଦିଗ୍ବିଜୟ ବିଶ୍ୱାଳ, କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ ଜେନା ଓ ଟିମ୍କୁ ନେଇ ସମ୍ପୃକ୍ତ ଅଞ୍ଚଳକୁ ଚଢ଼ାଉ ପାଇଁ ଯାଇଥିଲେ। ରାତି ତମାମ ଅପରେସନ ଜାରି ରହିଥିବା ବେଳେ ପରିଶେଷରେ ଅପରେସନ ସଫଳ ହୋଇଥିଲା। ପୋଲିସକୁ ଦେଖି ଗୋମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ଏସ୍ଡିପିଓ ଉକ୍ତ କାରବାରର କିଙ୍ଗପିନ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରାଯାଇଛି, ଯାହାଫଳରେ ଏକ ବଡ଼ ଧରଣର ଗୋ ଚାଲାଣକୁ ରୋକିବାରେ ସଫଳ ହୋଇପାରିଛି ପୋଲିସ। ରାତି ତମାମ ଏସ୍ଡିପିଓଙ୍କ ସମେତ ଆଇଆଇସି ଶ୍ରୀ ବିଶ୍ୱାଳ ଓ ଫାଣ୍ଡି ଅଧିକାରୀ ଶ୍ରୀ ଜେନା ଗୋରୁମାନଙ୍କୁ ଉକ୍ତ ଜଙ୍ଗଲରେ ଜଗି ରହିଥିବା ବେଳେ ଖବର ପାଇ ଧୀରେ ଧୀରେ ସମ୍ପୃକ୍ତ ଅଞ୍ଚଳକୁ ବିଭିନ୍ନ ଧାର୍ମିକ ଓ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ସୁଅ ଛୁଟିଛି। ତେବେ ଏତେ ପରିମାଣର ଗୋରୁଙ୍କୁ ଉଦ୍ଧାର କରି ସମସ୍ତଙ୍କ ପ୍ରଶଂସାର ପ୍ରିୟ ପାତ୍ର ହୋଇଛି ପୋଲିସ। ଗହ୍ମା ପୂର୍ଣ୍ଣିମା ପରି ପବିତ୍ର ଦିବସରେ ସାରା ରାତି ଉଜାଗର ରହି ଗୋରୁଙ୍କୁ ଉଦ୍ଧାର କରିଥିବାରୁ ଆର୍ଏସ୍ଏସ୍, ଭିଏଚ୍ପି, ଏବିବି ଏବଂ ଅନ୍ୟ ସାମାଜିକ ସଂଗଠନ ବାଲୁଗାଁ ଏସ୍ଡିପିଓ ଟିମ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ପୋଲିସ ଉଦ୍ଧାର କରୁଥିବା ଗୋରୁଙ୍କ ଥଇଥାନ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ ପୋଲିସକୁ ଉଦ୍ଧାର ଗୋରୁଙ୍କୁ ଥଇଥାନ ପାଇଁ ନାକେଦମ ହେବାକୁ ପଡୁଛି।
ମୁଁ ସମସ୍ତଙ୍କୁ ଆଗେ କହୁଛି, ଏ ଯେଉଁ ଗୋଚାଲାଣ ହେଉଛି, ଆମେ ଗୋରୁକୁ ପୂଜା କରୁଛେ, ଗୋମାତା କହିକି ପୂଜା କରୁଛେ, ଗୋମା ଠାରୁ କ୍ଷୀର ଖାଉଛେ, ଛେନା ଖାଉଛେ, ସବୁ କରୁଛେ। ତଥାପି ଆମ ହିନ୍ଦୁ ଲୋକ ହିଁ ମୁସଲିମ ଲୋକମାନଙ୍କୁ ଗୋରୁ ବିକୁଛନ୍ତି। ଏତେ କହିଲା ସତ୍ତ୍ୱେ ବି ସେମାନେ ସୁଧୁରୁ ନାହାନ୍ତି।
ଆମେ ନିଜ ଗୋରୁକୁ ସନ୍ଧ୍ୟାବେଳେ ଯଦି ଗୋରୁ ଘରକୁ ନ ଆସୁଛି, ତାକୁ ଘରକୁ ଡାକିକି ନେବା ଏବଂ ସରକାରଙ୍କୁ ଅନୁରୋଧ ଏବଂ ବ୍ରହ୍ମପୁର ଏବଂ ଖୋର୍ଦ୍ଧା, ଭୁବନେଶ୍ୱର ମଝିରେ ଏକ ଗୋଶାଳା ସରକାରଙ୍କ ତରଫରୁ କରାଗଲେ ନିଶ୍ଚିତ ଏଇ ଯେଉଁ ଲୋକମାନେ ପଠାଣମାନଙ୍କୁ ବିକି ଦେଉଛନ୍ତି କି ବଜାରକୁ ଛାଡ଼ି ଦେଉଛନ୍ତି, ଗୋରୁମାନଙ୍କୁ ଖୋଜୁନାହାନ୍ତି, ଗୋଶାଳାରେ ଗୋରୁ ଯାଇକି ଭଲରେ ରୁହନ୍ତେ।
7ଟା 8ଟା ଭିତରେ ଆମେ ଖବର ପାଇଲୁ ଗୋ ଚାଲାଣ ହେଉଛି। ସେଇ କଣ୍ଟେନରକୁ ଆମେ ଧରିଛୁ। ଧରିଲା ପରେ ସେ ଦୁଃଖ ଲାଗୁଛି, ସେଇ ଗାଈ ଯେହେତୁ ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନରେ ଆମେ ରାକ୍ଷୀ ଆହୁରି ବାନ୍ଧିନୁ, ଏଇ ଗାଈକି ଆମେ କଣ୍ଟେନର ଧରିଛୁ। ସେଇ ଗାଈ ଯାକ ଆମ ଗୋଶାଳାକୁ ପଠାହେଉଛି। ପ୍ରଶାସନମାନଙ୍କୁ ଆମେ ଏତିକି ଅନୁରୋଧ କରାହେଉଛି, କିଏ କିଏ ହାତ ଅଛନ୍ତି ଏମାନଙ୍କୁ ଯଥାଶୀଘ୍ର ଧରନ୍ତୁ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।